ରାଜ୍ୟରେ ପୁଣି 2000 ଉପରେ କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଉ 65 ଜଣଙ୍କର ଜୀବନ ନେଲା ମହାମାରୀ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 2074 କରୋନା ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 1192 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 882। ଖୋର୍ଦ୍ଧାରୁ ସର୍ବାଧିକ 443 ପଜିଟିଭ୍ ଚିହ୍ନଟ ସହ କଟକରୁ 283, ଯାଜପୁରରୁ 120, ଭଦ୍ରକରୁ 110, ବାଲେଶ୍ୱରରୁ 115 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପୁରୀରୁ 133, ମୟୂରଭଞ୍ଜରୁ 115, ନୟାଗଡ଼ରୁ 58, ସୁନ୍ଦରଗଡ଼ରୁ 56, ଷ୍ଟେଟପୁଲରୁ 85, ଢେଙ୍କାନାଳରୁ 61 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଜଗତସିଂହପୁରରୁ 99, କେନ୍ଦ୍ରାପଡ଼ାରୁ 58, କେନ୍ଦୁଝରରୁ 46 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ସଂକ୍ରମଣରେ ସୁଧାର ଆସୁଛି ଗୋଟିଏ ପଟେ ଆମେ ଦେଖୁଛନ୍ତି, କାରଣ ସଂକ୍ରମିତ ଯଦି 24 ଘଣ୍ଟାର ରିପୋର୍ଟ ଦେଖିବା 2074 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଯଦି ଦେଖିବା 65 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ସଂଖ୍ୟାରେ ବି ଏବେ ବି ବ୍ରେକ୍ ଲାଗିପାରିନି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ଗତକାଲି ଠାରୁ ଯଦି ଦେଖିବେ ଆଜି ସାମାନ୍ୟ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକି ଗତକାଲି 24 ଘଣ୍ଟା ଭିତରେ ପୁଣି ଥରେ 2000 ପାର ହୋଇ 2074 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 2000ରୁ ସଂଖ୍ୟା ମଧ୍ୟ କମ ଥିଲା, କିନ୍ତୁ ଆଜି ଯୋଉ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ସଂଖ୍ୟା 2074ରୁ 1192 ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 882 ଯାହାକି ଲୋକାଲ ବା ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏହା ଗୋଟେ ଆଶ୍ୱସ୍ତିର ଖବର ଯେ ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ମଧ୍ୟ ବର୍ତ୍ତମାନ କମିବାରେ ଲାଗିଛି ନିୟମିତ ଭାବେ। ଫଳରେ ବର୍ତ୍ତମାନ ରାଜ୍ୟରେ ଯୋଉ ମୋଟ ଆକ୍ଟିଭ କେସ୍ ଅଛି 22,860କୁ ହ୍ରାସ ପାଇଛି ଏବଂ ଗତକାଲି ଦେଖିଥିବେ ଯେତେବେଳେ ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି, ସେପଟେ ସୁସ୍ଥ ହାର ମଧ୍ୟ ବଢିବାରେ ଲାଗିଛି, ଯାହାକି ଆଉ ଗୋଟେ ଖୁସିର ଖବର। କିନ୍ତୁ ଦେଖିଥିବେ ଯୋଉ 10ଟି ଜିଲ୍ଲା ଯାହାକି ସଂକ୍ରମିତ ହାର ବୃଦ୍ଧି ପାଉଥିଲା, ବର୍ତ୍ତମାନ ସେ ସଂଖ୍ୟା ମଧ୍ୟ କମିଛି। ବର୍ତ୍ତମାନ 7ଟି ଜିଲ୍ଲା ଯାହା ରହିଛି 100 ଉପରେ ରହିଛି ଏବଂ ଅବଶିଷ୍ଟ 23ଟି ଜିଲ୍ଲାରେ 100 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହିଛି। କିନ୍ତୁ ଖୋର୍ଦ୍ଧା ସେଇଭଳି ଭାବେ ନିୟମିତ ଭଳି ଆଜି ମଧ୍ୟ 400 ଉପରେ 443 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ଯାହାକି ଚିନ୍ତା ବଢେଇଛି ସ୍ଥାନୀୟ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ। କିନ୍ତୁ ସେପଟେ ଦେଖିବେ କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ ଏସବୁରେ ମଧ୍ୟ 100 ଉପରେ ରହିଛି ଏବଂ ଏଠାରେ ସ୍ଥିର ରହିଛି ସଂକ୍ରମଣ ସ୍ଥିର ରହିଛି ଆଉ 100 ଉପରେ ମଧ୍ୟ ରହୁଛି ଏଇ ସବୁ ଜିଲ୍ଲା। କୋଉଠି ନା କୋଉଠି ଯେହେତୁ ଗତକାଲି 2000 ତଳକୁ ଥିଲା ଏବଂ 2000 ଉପରକୁ ଆଜି ପୁଣି ଥରେ ବୃଦ୍ଧି ପାଇଛି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଯୋଉ ସଚେତନତାର ଅଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ କଟକଣାକୁ ଖିଲାପ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏତେ ଦିନ ପରେ ମଧ୍ୟ 400 ତଳକୁ ଖସୁନାହିଁ। ଖୋର୍ଦ୍ଧାର ବର୍ତ୍ତମାନ 443 ଜଣ ଅଛନ୍ତି। ସେପଟେ ଟିକାର ଅଭାବ ପାଇଁ 11ଟି ଜିଲ୍ଲାରେ ଆଜି ପୁଣି ଥରେ ଟିକାକରଣ ମଧ୍ୟ ବନ୍ଦ ହେଇଛି। ନିହାତି ଭାବେ ଟିକା ଗୋଟେ ସଞ୍ଜୀବନୀ ଭାବେ, ବିକଳ୍ପ ଭାବେ ଆସିଥିବା ବେଳେ ଟିକାର ଅଭାବ ନିଶ୍ଚିତ ଭାବେ ଏଇ ଯୋଉ ଲୋକଙ୍କର ଚିନ୍ତା ବଢେଇଛି, ପ୍ରଶାସନର ଚିନ୍ତା ବଢେଇଛି। ସେଇଥିପାଇଁ ଆପଣ ଦେଖିବେ କୋଭିସିଲ୍ଡ ଟିକାର ମଧ୍ୟ ଯୋଉ ଅଭାବ ରହିଛି, ସେଥିପାଇଁ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି ଟିକାର ଅଭାବ ପୂରଣ କରିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଏଇଠି ଲୋକଙ୍କର ଏବେ ମଧ୍ୟ ରହିଛି, ଆମେ କୋଉଠି ଅବହେଳା କରିବାର ଆବଶ୍ୟକତା ନାହିଁ। ସେଇ ଯୋଉ ସଚେତନତାର ଆବଶ୍ୟକତା ଅଛି ଏବଂ ଯୋଉ ସାନିଟାଇଜ କରିବା, ହାତ ବିଶୋଧନ କରିବା, ବାରମ୍ବାର ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବା, ଏସବୁକୁ ମାନିବାର ଆବଶ୍ୟକତା ରହିଛି। କାରଣ
ଯଦିଓ ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ 22,860 ରହୁଛି, କିନ୍ତୁ ତାପରେ ବି ଯଦି ଆମେ କହିପାରୁଛନ୍ତି କି ଆକ୍ଟିଭ କେସ୍ ଧୀରେ ଧୀରେ କମିବାରେ ଲାଗିଛି ବା ସୁସ୍ଥତା ସଂଖ୍ୟା ବଢ଼ିବାରେ ଲାଗିଛି, ତା ଭିତରେ ବି ଯେହେତୁ କରୋନାର ନୂଆ ନୂଆ ମ୍ୟୁଟାଣ୍ଟକୁ ନେଇକି ଗୋଟେ ଡର ରହୁଛି, ତୃତୀୟ ଲହର ଡର ରହୁଛି, ଟିକାକୁ ବର୍ତ୍ତମାନ ସମୟରେ ଅଧିକ ପ୍ରାଧାନ୍ୟତା ଦେବାର ଆବଶ୍ୟକତା ଅଛି ଏବଂ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରିବାର ଆବଶ୍ୟକତା ରହୁଛି। ସମସ୍ତଙ୍କ ନିକଟରେ ଟିକା ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର, ଠିକ୍ ଭାବରେ ବା ପର୍ଯ୍ୟାପ୍ତ ପରିମାଣର ଟିକା ମିଳୁନଥିବାରୁ, ମଜୁଦ ରହୁନଥିବାରୁ ଏ ଟିକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।